ଗ୍ରାମ ପଞ୍ଚାୟତର ସରକାରୀ କର୍ମଚାରୀ କିଏ? ଅପସନ୍ କ ସରପଞ୍ଚ, ଖ ନାଏବ ସରପଞ୍ଚ, ଗ ୱାର୍ଡ଼ ମେମ୍ବର ଏବଂ ଘ କାର୍ଯ୍ୟନିର୍ବାହୀ ଅଧିକାରୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ କାର୍ଯ୍ୟନିର୍ବାହୀ ଅଧିକାରୀ। ଗ୍ରାମ ପଞ୍ଚାୟତର ସରକାରୀ କର୍ମଚାରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। 2 ନମ୍ବର ପ୍ରଶ୍ନ, ରୋଗୀମାନଙ୍କୁ ଔଷଧ ବାଣ୍ଟିବା କାହାର କାମ? ଅପସନ୍ କ ନର୍ସ, ଖ କମ୍ପାଉଣ୍ଡର, ଗ ସ୍ୱାସ୍ଥ୍ୟକର୍ମୀ ଏବଂ ଘ ଡାକ୍ତର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ କମ୍ପାଉଣ୍ଡର। ରୋଗୀମାନଙ୍କୁ ଔଷଧ ବାଣ୍ଟିବା କାମ ହେଉଛି କମ୍ପାଉଣ୍ଡର ସାର୍ଙ୍କର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କ'ଣ ଅଟେ? ଅପସନ୍ କ ଗ୍ରହ, ଖ ଉପଗ୍ରହ, ଗ ନକ୍ଷତ୍ର ଏବଂ ଅପସନ୍ ଘ ତାରା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଉପଗ୍ରହ। ଚନ୍ଦ୍ର ହେଉଛନ୍ତି ଏକ ଉପଗ୍ରହ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ବ୍ୟକ୍ତି ଜଣକ କିଏ? ଅପସନ୍ କ ଡାକ୍ତର, ଖ ନର୍ସ, ଗ ଗ୍ରାମରକ୍ଷୀ ଏବଂ ଅପସନ୍ ଘ ଝାଡ଼ୁଦାର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଗ୍ରାମରକ୍ଷୀ। ଭିନ୍ନ ବ୍ୟକ୍ତି ଜଣକ ହେଉଛନ୍ତି ଗ୍ରାମରକ୍ଷୀ। ମନି ଅର୍ଡ଼ର ଦ୍ୱାରା କ'ଣ କରାଯାଏ? ଅପସନ୍ କ ଚିଠି ପଠାଯାଏ, ଖ ଟଙ୍କା ପଠାଯାଏ, ଗ ପାର୍ସଲ ପଠାଯାଏ ଏବଂ ଘ ଟେଲିଗ୍ରାମ ପଠାଯାଏ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଟଙ୍କା ପଠାଯାଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, 101 ନମ୍ବରଟି କାହାର? ଅପସନ୍ କ ଥାନା, ଖ ସ୍ୱାସ୍ଥ୍ୟକେନ୍ଦ୍ର, ଗ ଦମକଳ କେନ୍ଦ୍ର ଏବଂ ଅପସନ୍ ଘ ଶିଶୁ ସୁରକ୍ଷା କେନ୍ଦ୍ର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ସ୍ୱାସ୍ଥ୍ୟ କେନ୍ଦ୍ର। 101 ନମ୍ବରଟି ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ରର। କିଏ ସମସ୍ତଙ୍କ ଠାରୁ ଅଲଗା ଚିହ୍ନ? ଅପସନ୍ କ ଚିଲ, ଖ ଗୁଡ଼ି, ଗ ଉଡ଼ାଜାହାଜ ଏବଂ ଘ ରେଳଗାଡ଼ି। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ରେଳଗାଡ଼ି। ରେଳଗାଡ଼ି ସମସ୍ତଙ୍କଠୁ ଅଲଗା। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଅପସନ୍ କ ତେଲୁଣି ପୋକ, ଖ ଲାଜକୁଲି, ଗ ଛୋଟ ଶିଶୁ, ଘ କଣ୍ଢେଇ। ସମୟ ସମାପ୍ତ ହୋଇଯାଇଛି।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ କଣ୍ଢେଇ। କଣ୍ଢେଇ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, କାହିଁକି କଣ୍ଢେଇ ହେଉଛି ଏକ ନିର୍ଜୀବ। କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଅପସନ୍ କ କୁମ୍ଭୀର, ଖ ଉଦ୍ଭିଦ, ଗ ଗାଈ ଏବଂ ଘ ହାତୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଉଦ୍ଭିଦ। ଉଦ୍ଭିଦର ଚଳନ ଶକ୍ତି ନାହିଁ। ତାପରେ ଶେଷ ପ୍ରଶ୍ନ, କେଉଁ ଲକ୍ଷଣଟି ଉଦ୍ଭିଦଠାରେ ପରିଲକ୍ଷିତ ହୁଏ ନାହିଁ? ଅପସନ୍ କ ଶୁଣିବା, ଖ ଛୋଟରୁ ବଡ଼ ହେବା, ଗ ଶ୍ୱାସକ୍ରିୟା କରିବା ଏବଂ ଘ ଖାଦ୍ୟ ଗ୍ରହଣ କରିବା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଶୁଣିବା। ଶୁଣିବା ଲକ୍ଷଣଟି ଉଦ୍ଭିଦଠାରେ ପରିଲକ୍ଷିତ ହୁଏ ନାହିଁ।